ଏଠି ହାଣ୍ଡିଆ ଥୁଆ ହେଇଛି ତ ହାଣ୍ଡିଆ ବି ଟ୍ରାଏ କଲୁ ଟିକେ ଟିକେ।
ହାଣ୍ଡିଆ ଟ୍ରାଏ କଲି ମୁଁ ଆଜି ଫାଷ୍ଟ୍ ଟାଇମ୍ ପାଇଁ। ଜିନିଷ ସାଙ୍ଗରେ ବି ପଖାଳ ଭଲ ଲାଗୁଛି, ଖାଲି ବି ଭଲ ଲାଗେ। ଟିକେ ଦହି ପଖାଳ ବି ପିଇଦେଲେ, ଗୋଟେ ଦହି ପାଣି ପିଇଲେ ଭଲ ଲାଗେ। ତା ସହିତ ଏତେ ଆଇଟମ୍ ବି ଭଲ ଲାଗେ। ତ it's very versatile, ବହୁତ ବଢ଼ିଆ ଜିନିଷ। ଆମର ଘରେ ଏଭ୍ରି ଡେ ବନେ ଫର୍ ଲଞ୍ଚ ଆଉ ଡିନର, ସବୁବେଳେ ବନେ। ମୋ ପାପା ତ କିଛି ଖାଆନ୍ତିନି ବିନା ପଖାଳ, ତ ବନେ ଆମର ସବୁଦିନ ବନେ ଆଉ ବାସି ପଖାଳ ହେଇଥାଏ। ତ ବହୁତ ଆଳୁ ଚକଟା ଭଲ ଲାଗେ, ବଡ଼ି ଚୁରା ଭଲ ଲାଗେ, ଶାଗ ଭଜା ଭଲ ଲାଗେ, ଚୁଙ୍ଗୁଡ଼ି ଭଜା ଭଲ ଲାଗେ, ସବୁ ଭଲ ଲାଗେ। କେମିତି ବାଛି ପାରିବୁ ଲାଗୁଛି। ପଖାଳ ତ ଆମ ସମସ୍ତ ଫେଭରେଟ୍, ଅଫକୋର୍ସ ଲର୍ଡ ଜଗନ୍ନାଥଙ୍କ ଫେଭରେଟ୍। ଟେଷ୍ଟ ଏପର୍ଯ୍ୟନ୍ତ କରିନୁ, ଏକ୍ସାଇଟେଡ୍ ଅଛୁ, ବଟ୍ ଆମେ ହାଣ୍ଡିଆ ଟ୍ରାଏ କଲୁ ଆଉ ସେଇଠି ବେଲା ସବୁ ଦେଖିଲୁ ଆଉ ବହୁତ ଜିନିଷ ଶିଖିବାକୁ ପାଇଲୁ। ପଖାଳ is not just word, ଏତେ ଏକ୍ସପାଣ୍ଡ ହେଇକି ଅଛି ଜିନିଷଟା, ତ ବହୁତ ବଢ଼ିଆ ଲାଗୁଛି ଦେଖିକି। ଏକ୍ସପିରିଏନ୍ସ ବହୁତ ବଢ଼ିଆ ଅଛି। ଏମିତି ହେଲେ ମାନେ କିଛି ମଜା ନାହିଁ ଫ୍ରେଶ୍ ବନିଲେ, ଫର୍ମେଣ୍ଟେଡ୍ ରାଇସ୍ ନା ତା ମାନେ। ଅରୁଆ ଆଜ୍ଞା, ମତେ ତ ଅରୁଆ ଭଲ ଲାଗେ ପର୍ସନାଲି।
ସ୍ପେସିଫିକ ଥାଏ, ଆମର ସ୍ପେସିଫିକ ଥାଏ। ମା ମାନେ ଟିକେ ଭଲ ପାଆନ୍ତି ଉଷୁନା, ଆମେ ମାନେ ଟିକେ ଅରୁଆ ପ୍ରେଫର କରୁ ଆଉ ବାସମତୀ ହେଲେ ଟିକେ ଭଲ।
ଅରୁଆ ଭଲ ପାଉ।
କିନ୍ତୁ ବେସିକାଲି ଆମେ ଖୋଜୁ ବାସି ପଖାଳଟା, କାହିଁ ଦ୍ୱିପହର ବାସି ପଖାଳ ମଜାଟା ଟିକେ ଅଲଗା ନା ସେଇଟା।
ତା ବାସ୍ନା ହିଁ ଅଲଗା ଆଉ ତାର ଫିଲ୍ଟା ବି ଅଲଗା, ଫିଲ୍ଟା ବି ଅଲଗା।
ହଁ, ଏଇଟା
ମୋତେ ବହୁତ ମାଡ଼ ପଡ଼ିବ ଏ କଥା କହିଲେ। ମୁଁ ଶୁଖୁଆ ପର୍ସନାଲି ଖାଏନି, ବଟ୍ ମୁଁ ଚୁଙ୍ଗୁଡ଼ି ଭଜା, ମାଛ ଭଜା ସବୁ ଭଲ ପାଏ।
ହଁ, ଆମେ ହଉଛୁ ଶୁଖୁଆ ପାର୍ଟି। ଆମକୁ ଶୁଖୁଆ ଦରକାର ପଖାଳ ସାଙ୍ଗରେ। ଶୁଖୁଆ ପୋଡ଼ା ହଉ, ଛେଚା ହଉ, ଭଜା, ଖଇଙ୍ଗା ଭଲ ଲାଗେ, ଚିଙ୍ଗୁଡ଼ି ଭଲ ଲାଗେ, ବିହନ ଶୁଖୁଆ ଭଲ ଲାଗେ, ଇଲିଶି ଶୁଖୁଆ ଭଲ ଲାଗେ। ସୋ ସବୁ ପ୍ରକାର ଯାହା କହିବେ ଆମେ ସବୁ ଖାଇଛୁ। ଓଡ଼ିଆ ଲୋକ ସବୁ ଖାଇଛୁ। ଆମ୍ବୁଲ ପାଗ ବାହାରେ କରିଛୁ ବହୁତ ଥର, କିନ୍ତୁ ମାନେ ଓଡ଼ିଆ ପ୍ରିପାରେସନ କରିନୁ actually, to be true. But ଆମେ ବହୁତ କିନ୍ ଆଜି ଏଇଟା ଟ୍ରାଏ କରିବା ପାଇଁ କି, because ନୂଆ ଜିନିଷ। ଆମେ କ୍ଲାମ୍ସ ବାହାରେ ଖାଉ, କାଲାମାରି ଖାଉ, ସେଗୁଡ଼ାକ ବହୁତ ଖାଉ। ତ ଆମର ଯଦି ଗେଣ୍ଡା ଶାମୁକା ଏଇଠି ଦିଆ ହଉଛି, ଦେନ୍ ମାନେ ଡେଫିନେଟଲି ଆମେ ଟ୍ରାଏ କରିବୁ ଏଇଟାକୁ। Look forward to try it କି ଆମ ନିଜର ଗୋଟେ ଏକ୍ସୋଟିକ୍ କ୍ୟୁଜିନ୍ ହବ। ସୋ ସେଇଭଳିଆ ମାନେ ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ।
I'm so happy to know that ସବୁ GI tag ବି ମିଳିଗଲାଣି ସବୁ ଜିନିଷକୁ and ମାନେ so proud to be here and proud to be a part of it actually.
ଆଜିର ଡିଶରେ ମିଳିଲାନି।
ଆମେ ଟେଷ୍ଟ କରିଦେଇଛୁ ଆଗରୁ, କିନ୍ତୁ ତ ଟ୍ରାଏ ତ ଆମେ କରିନୁ I think.
ହଁ, ମୁଁ ତ ଗୋଟେ ଟ୍ରାଏ କରିଛି। ମୁଁ ଏଠି ଆପଣଙ୍କର ଚଟନି ତ ନୁହେଁ, ଏଠି ପଖାଳର ଭେରିଏଣ୍ଟସ୍ ଯୋଉ ଆପଣ ମାନେ ତୋରାଣୀର ଭେରିଏଣ୍ଟ ଥୁଆ ହେଇଥିଲା ତିନିଟା। ସୋ ଗୋଟେ ଆମ୍ବୁଲ ତୋରାଣୀ ମୁଁ ଟ୍ରାଏ କଲି, ଆଉ ଗୋଟେ ଟ୍ରାଏ କଲି ଆପଣଙ୍କର ଆମ୍ବ ତୋରାଣୀ, ଦହି ତୋରାଣୀ, ତିନି ପ୍ରକାର। ସେଠି ହାଣ୍ଡିଆ ଥୁଆ ହେଇଛି ତ ହାଣ୍ଡିଆ ବି ଟ୍ରାଏ କଲୁ ଟିକେ ଟିକେ।
ହାଣ୍ଡିଆ ଟ୍ରାଏ କଲି ମୁଁ ଆଜି ଫାଷ୍ଟ୍ ଟାଇମ୍ ପାଇଁ।
ସୋ ବହୁତ ଇଣ୍ଟରେଷ୍ଟିଂ ମାନେ ଏକ୍ସପିରିଏନ୍ସ ରହିଲା, ବହୁତ ମଜା।
ତ ହାଣ୍ଡିଆ ପିଇଲେ କିଛି
ସେଇଟା ତ ସେତେ କ୍ୱାଣ୍ଟିଟିରେ ଦଉନାହାନ୍ତି ପିଲା ଭଳିଆ, ବଟ୍ ଆମେ ଚାଖିଲା ଭଳିଆ ଟିକେ ଟ୍ରାଏ କଲୁ।
ଆମେ ଟିକେ ଟିକେ ପିଇଛୁ।
ହାଣ୍ଡିଆ କେବେ ଆଗରୁ ଟ୍ରାଏ କରିନଥିଲୁ।
ସ୍ମେଲଟା ଟିକେ ଲାଗୁଥିବ।
ହଁ, ଟିକେ ଅଲଗା ପ୍ରକାର ରାଇସ୍ ୱାଇନ୍ ଯେହେତୁ
ସ୍ମେଲଟା ଟିକେ ଅଲଗା, ଟିକେ ମାନେ କେମିତି ମାନେ ଯେମିତି ଆମ୍ବିଳିଆ ଟେଷ୍ଟ ଆମେ କହୁ, ଟିକେ ସେମିତିଆ ବାସ୍ନାଟା ଆସୁଛି।
ଫର୍ମେଣ୍ଟେଡ।
ଆଉ ହଁ, ଫର୍ମେଣ୍ଟେଡ୍ ଆଉ ଟିକେ ମିଲ୍କି ଟେକ୍ସଚର ଅଛି, ବଟ୍ ଟ୍ରାଏ ତ କରିବାର ଥିଲା, କରିଦେଲି।
ଏବେ କିଛି ଲାଗୁଛି କି ନା ମତେ କରିଦେଲା,
ଆଜ୍ଞା କିଛି ନାହିଁ, ଆଜ୍ଞା କିଛି ନାହିଁ,
କିଛି ନସିଲା ହେଇଗଲା?
ନାଇଁ, ଇନଫ୍ୟାକ୍ଟ ତାର ଗୋଟେ ସାଇନ୍ସ ଅଛି।
କିଛି ନାହିଁ, ବହୁତ କମ ଦଉଛନ୍ତି। ୟା,
ଆମକୁ ଗୋଟେ ଥର ଶେଫ୍ ମଧୁସ୍ମିତା ବୁଝେଇଥିଲେ ଗୋଟେ ମାନେ ଫୁଡ ଫେଷ୍ଟିଭାଲରେ କି ହାଣ୍ଡିଆର ଗୋଟେ ଭେରିଏଣ୍ଟ ଅଛି। ଗୋଟେ ଭେରିଏଣ୍ଟରେ ଆପଣଙ୍କର ଗୋଟେ ପର୍ଟିକୁଲାର ଇନଗ୍ରିଡିଏଣ୍ଟ ପକେଇଲେ ସେଇଟା ନିଶା କରେଇବ। ବଟ୍ ହାଣ୍ଡିଆ ଯୋଉଟା କି ଆପଣଙ୍କର ବେନିଫିସିଆଲ ଗଟ୍ ପାଇଁ କି, that is I think what they are giving, ସେଇଟା ହଉଛି ବିନା ନିଶା ବାଲା ହାଣ୍ଡିଆ। ସୋ ଦି ପ୍ରକାର ଅଛି, ଯୋଉଟା କି ଗୋଟେ ପର୍ଟିକୁଲାର ଗୋଟେ କଣ ପଡେ, ସେଇଟା ସେ ବୁଝେଇଥିଲେ ଆମକୁ।
ହଁ, ଏଇଟା ଆମର ଆଣ୍ଟିଅକ୍ସିଡେଣ୍ଟ ପ୍ରୋବାୟୋଟିକ ବାଲା।
ହଁ, ଏଇଟା ପେଟ ଠିକ କରିବା ବାଲା ଜିନିଷ, ନିଶା ବାଲା ନୁହେଁ।